ସାଇଁ ସାଇଁ ନା ତୋର କଥା କୁଆ ଛଡେଇବ ଆଜି ନିଶା ମହାରଣା ଦେଇକି। ତୁ କଣ, ତୋ ଭଳିଆ 100ଟା ପ୍ରଡ୍ୟୁସରକୁ କିଣିବାରେ ମୋର ଔକାତ ଅଛି। ତା ତୋର 1000ଟା ହିରୋଇନ ମୋ ପାଦ ତଳ ସାଙ୍ଗରେ ବି ସମାନ ହେବେନି। ନିଶା ମହାରଣା ତୋ ଭଳିଆ ଗୋଟେ ବୁଢା ପାଖରେ ଶୋଇବ? ମୁଁ କିଛି ବୁଝିପାରୁନି, ଦୁନିଆରେ ଏମିତି ମାଂସାଶୀ ମାନେ ଭିକ୍ଷକ ଲୋକ ଅଛନ୍ତି, ସେଇଟା କେବେ ମୁଁ ଇମାଜିନ ବି କରିନଥିଲି। ବିଗତ କିଛି ଦିନ ତଳେ ମତେ ମେସେଜରେ କଥା ହଉଥିଲେ ମତେ ହିରୋଇନ କରିବା ପାଇଁ ମୁଭିରେ। ତ ସେତେବେଳେ ଇନଡାଇରେକ୍ଟଲି କହୁଥିଲେ ଶୋଇବି, ଜ୍ୟୋତି ବୋଲିକି କିଏ ଗୋଟେ ହିରୋ ଅଛି ଆମର, ତା ନାଁ ବି ନେଇକି କହିଲା ଜ୍ୟୋତି ଆଉ ମୁଁ ଦି ଜଣ ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା ଦି ଜଣ ରହିବୁ ଆଉ କଣ ତୁମେ ଆମ ପାଇଁ କରିପାରିବ। ମୁଁ କିଛି ବୁଝିପାରୁନଥିଲି, ଆରେ ମୁଁ କଣ କରିପାରିବି ମାନେ ମୁଁ ତ ପଚାରିଲି, ମୁଁ କହିଲି କଣ କରିପାରିବି ମାନେ ତ ତୁମେ କଣ କରିପାରିବ ଇନଡାଇରେକ୍ଟଲି କହୁଥିଲା। ଯେତେବେଳେ ଇନଡାଇରେକ୍ଟଲି କହୁଥିଲା ସେତେବେଳେ ମୋ କତିରେ ସେମିତି କିଛି ଏଭିଡେନ୍ସ ନଥିଲା। ତ ସେଇଟା ମାନେ ସେଇଟାକୁ ଛାଡ଼ି ଦିଅନ୍ତୁ। ତାପରେ କିଛି ଦିନ ତଳେ ମତେ ଲେଖିଲା ଆଉ ହାଏ ହିରୋଇନ, କଣ କରୁଛ? ମୁଁ କହିଲି ଘରେ ଅଛି। ନା ଏକା ଅଛ ନା କୋଉ କାହା ସହିତ ଅଛ? ମୁଁ କହିଲି ଘରେ ଏକା ଅଛି। ମୁଁ କହୁଛି ଆଉ ଆମକୁ ତ ଡାକୁନ। ମୁଁ କହିଲି ତୁମକୁ କାହିଁକି ମୁଁ ଡାକିବି? କହୁଛି ଆଉ ତୁମେ ସେକ୍ସି କ୍ୱାଲିଟିର ତ ସେଥିପାଇଁ। ମୁଁ କହିଲି ସେକ୍ସି କ୍ୱାଲିଟିର ମାନେ? ତାପରେ ପୁଣି କାଲି ରାତିରେ ମତେ ସେଇ ପ୍ରଡ୍ୟୁସର ଶଳା ଇଣ୍ଡଷ୍ଟ୍ରିରେ ତୋର ଔକାତ ନାହିଁ ଗୋଟେ ମୁଭି କରିବା ପାଇଁ, ଶଳା ବଡ ବଡ ମୁଣ୍ଡରେ ଶଳା କଥା କହୁଛୁ ସାଇଁ ସାଇଁ ନା ତୋର କଥା କୁଆ ଛଡେଇବ ଆଜି ନିଶା ମହାରଣା ଦେଇକି। ଆକ୍ଚୁଆଲି ସେ କାଲି ମତେ ରାତିରେ ମେସେଜ କଲା ଆଉ ହାଏ ହିରୋଇନ, କୋଉଠି ଅଛ? ମୁଁ କହିଲି ଘରେ ଶୋଇଛି। ତାପରେ ଏକା ଶୋଇଛ କି? ମୁଁ କହିଲି ହଁ, ଏକା ଶୋଇବିନି ଆଉ କଣ 10ଟା ପୁରୁଷକୁ ଧରିକି ଶୋଇବି ନା କଣ? ତାପରେ ହଉଛି ମତେ ମେସେଜ କରୁଛି ଆଉ ତୁମେ ତ ପଇସା ନବ, କମ୍ପ୍ରମାଇଜ କରିବନି ପ୍ରଡ୍ୟୁସର ସହିତ କି ଆଉ ଇଏ କରିବନି, ମାନେ କାମ କରିବନି। ମୁଁ କହିଲି ଆରେ ଭାଇ, ପଇସା ନେଲେ ମୋର ସେତିକି ଥିଙ୍କିଙ୍ଗ ନାହିଁ ମୁଣ୍ଡରେ ଯେ ମାନେ ମୁଭି ପାଇଁ। ମୁଁ କହିଲି ପଇସା ନେଲେ କୌଣସି ହିରୋଇନ ବି କାମ କରିବ, ଓଡିଶାର ସନି ଲିଓନି ଆସିକି ବି କାମ କରିବ। ତାକୁ ଯେତେବେଳେ କହିଲି, କହିଲା ତମେ ହିରୋଇନ ଏଲିଗେଣ୍ଟର ନୁହେଁ। ମୁଁ କହିଲି ସାରା ଓଡିଶା ଜାଣିଛନ୍ତି ନିଶା ମହାରଣା କଣ ବୋଲିକି, ତତେ ସାର୍ଟିଫିକେଟ ଦବା ପାଇଁ ମୁଁ ଜରୁରୀ ମନେ କରୁନି, ଠିକ ଅଛି? ମୋର ସେତିକି ଔକାତ ଅଛି ତୋ ସାମ୍ନାରେ ମୁଭି କରିକି ଠିଆ କରିବାର। ଓକେ, ତୁ କି ପ୍ରଡ୍ୟୁସର ଦେଖାଉଛୁ? ମତେ କହୁଛି ତୁ ଗୋଟେ ବେପାରୀ, ଡ୍ୟାସ୍ ବେପାରୀଟେ ମତେ କହୁଛି। ମୁଁ କହିଲି ପ୍ରମାଣ ଅଛି? ନା ତମେ କରୁଛ। ମୁଁ କହିଲି କରୁଛି ତ ମୁଁ କୋଉଠି କଣ କରୁଛି ମତେ ତା ଏଭିଡେନ୍ସ ଦେ। ମୁଁ ସେଇ ରବୀନ୍ଦ୍ର ପଣ୍ଡାକୁ ପଚାରୁଛି, ତୁ ଯଦି ଗୋଟେ ବାପର ଛୁଆ ହେଇଥିବୁ, ତୋ ମା ଠାରୁ କ୍ଷୀର ଖାଇକି ଜନ୍ମ ହେଇଥିବୁ, ଆଜି ନିଶା ତତେ ପଚାରୁଛି, ନିଶାର କୋଉଠି ଦେଖିଛୁ, ନିଶା କେତେ ଜଣଙ୍କ କତିରେ ଶୋଇଛି, ତାର ପ୍ରମାଣ ଯଦି ନ ଦେଇପାରିବୁ ଶଳା ମୁଁ ଜାଣିବି ତୋର କୌଣସି ଔକାତ ନାହିଁ ଇଣ୍ଡଷ୍ଟ୍ରିରେ। ଶଳା ତମେ ମାନେ ଝିଅ ମାନଙ୍କୁ କଣ ଭାବୁଛ? ହଁ, ଆବେ ଶୁଣ ବେ, ତୁ କଣ, ତୋ ଭଳିଆ 100ଟା ପ୍ରଡ୍ୟୁସରକୁ କିଣିବାରେ ମୋର ଔକାତ ଅଛି, ଠିକ ଅଛି? ମୁଁ ଏତେ ତଳ ସ୍ତରରୁ ଉପରକୁ ଉଠିଛି ମାନେ ତଳକୁ ବି ଖସିବାକୁ ମତେ ବେଶୀ ସମୟ ଲାଗିବନି। ରବୀନ୍ଦ୍ର ପଣ୍ଡା ତତେ କହୁଛି, ତୁ ଯୋଉ ହିରୋଇନ କହୁନୁ, ହିରୋଇନ ଏଲିଗେଣ୍ଟର ନୁହେଁ, ମନେ ରଖିତା ତୋର 1000ଟା ହିରୋଇନ ମୋ ପାଦ ତଳ ସାଙ୍ଗରେ ବି ସମାନ ହେବେନି। ଔକାତ ନାହିଁ ମୋ ପାଦ ତଳର ଜୋତା ସାଙ୍ଗରେ ସମାନ ହବା ପାଇଁ। ଆଉ ତୁ କଣ ମତେ କହୁଛୁ ବେ, କି ମାନେ ମୁଭି କରିବା ପାଇଁ ତୁ କହୁଛୁ? ତୁ ଭୁଲି ଯା ନା, ମୁଁ ହଉଛି ନିଶା ମହାରଣା। ହଁ ମାନୁଛି, ମୁଁ କହିଛି ଓଡିଶାରେ ସନି ଲିଓନି ଗୋଟେ ଦରକାର ଭିଡିଓ କରିବା ପାଇଁ। ହଁ, ଦିନ ଆସୁ ମୁଁ କରିବି। ମୁଁ ସାରା ଓଡିଶାବାସୀଙ୍କୁ କହୁଛି, ମୋ ଘର ଲୋକ ବି ଦେଖୁଛନ୍ତି, ମୋ ଫ୍ୟାମିଲି ଦେଖୁଛନ୍ତି, ମୋ ଇନିଆସ ବିନିଆସ 43 ପୁରୁଷ ଦେଖୁଛନ୍ତି। ମୁଁ କରିବି, ମୁଁ ଯୋଉଟା କହିଛି ମୁଁ ସେଇଟା ଫୁଲଫିଲ କରିବି। ତା ଅର୍ଥ ନୁହେଁ ଯେ ଏଠି କରିବି ମୁଁ। ତମେ ମାନେ ଯେତେବେଳେ ଯୋଉ ମୋମେଣ୍ଟରେ ଝିଅମାନଙ୍କୁ କଣ ଭାବୁଛ? ମୁଭି କରିବା ଚକ୍କରରେ ତମେ ମାନେ କହୁଛ ଆସିକି ଶୋଇବା ପାଇଁ। ପୁଣି ନିଶା ମହାରଣାକୁ ତୋର କେତେ କଲିଜାରେ ପୁଅ, ତୋର କେତେ କଲିଜା, ନିଶା ମହାରଣା ତୋ କତିରେ ଶୋଇବ? ଶଳା ନିଶା ମହାରଣା ହଉଛି ଗୋଟେ ମହୁମାଛିରେ ଭାଇ, ତାକୁ ଦେଖିବା ପାଇଁ, ତାକୁ ଛୁଇଁବା ପାଇଁ ଲୋକ ପାଗଳ। ଆଉ ନିଶା ମହାରଣା ତୋ ଭଳିଆ ଗୋଟେ ବୁଢା ପାଖରେ ଶୋଇବ? ଛି, ତତେ ଟିକେ ଖରାପ ଲାଗୁନି? ଲାଜ ଲାଗୁନି? ରବୀନ୍ଦ୍ର ପଣ୍ଡା, ତୋ ବେଳା ଖରାପ ପଇଲା, ତୁ ନିଶା ମହାରଣାର ହାବୁଡରେ ପଡିଛୁ। ଆଉ ତୁ କଣ କହୁଥିଲୁ? ନିଶା ମହାରଣା ଗୋଟେ ବାପର ଛୁଆ, 10ଟା ବାପର ଛୁଆ ନୁହେଁ। ତା ବାପ ହଜାରେ ମାଇକିନା କତିକି ଯାଇକି ନିଶା ମହାରଣାକୁ ଜନ୍ମ କରିନି। ରବୀନ୍ଦ୍ର ପଣ୍ଡା ମନେ ରଖିତା, ନିଶା ମହାରଣା A1, ଯାହା କହିବ ଯାହା କରିବ ତୋ ଛାତି ଉପରେ କରିବ। ତୁ ଏଇଠି କଣ କହୁଥିଲୁ? ପୂନମର ମୋର ନେପାଳ ଯାଉଛୁ, ତମେ ଯିବ କି? ଶଳା ତୋର ଔକାତ ଅଛି ଟିକେଟ କାଟିବାରେ ଫ୍ଲାଇଟ ରେ ନିଶା ମହାରଣା ପାଇଁ? ତୁ କଣ କହୁଛୁ ବେ? ଆଁ, ଭୁଲି ଗଲୁଣୁ କି? ତୁ କଣ ଭାବୁଛୁ ନିଶା ମହାରଣା ସାରା ଓଡିଶାବାସୀଙ୍କୁ କହିଥିଲା ଚିହ୍ନିଛୁ ମତେ କିଏ ଚିହ୍ନିଛୁ? ତୋର କାପାସିଟି ଅଛି, ତୋର ମେସିନରେ ଇଞ୍ଜିନ ପାୱାର ଅଛି ରେ? ଶଳା ନିଶା ମହାରଣା କହୁଛି ଶୋଇବା ପାଇଁ। ସବୁ ହିରୋଇନ ମାନଙ୍କ ସହିତ ତାଙ୍କ ଇଜ୍ଜତ ସହିତ ଖେଳିକି ସେମାନଙ୍କୁ ରାତାରାତି ତୁ ହିରୋଇନ କରୁଛୁ। ସେ ହିରୋଇନ ନିଶା ମହାରଣା ନୁହେଁ ରେ ଭାଇ। ନିଶା ମହାରଣା କତିରେ ତୋ ଭଳିଆ 100ଟା ପ୍ରଡ୍ୟୁସର ଆସି, ମନେ ରଖ।